शक्ति सशेषो बभूव धराधारणेनेकरूपे च शक्त। यतोऽनेकधा स्वर्गलोकाहि नाना सदा तं गणेशं नमामो भजामः।
मेरी जिंदगी सवारी मुझको गले लगा के, बैठा दिया फलक पे मुझे खाक से उठा के। मेरी जिंदगी सवारी मुझको गले लगा के, बैठा दिया फलक पे मुझे खाक से उठा के। यारा तेरी यारी को मैंने तो खुदा माना, याद करेगी दुनिया तेरा मेरा अफसाना। तेरे जैसा यार कहाँ, कहाँ ऐसा याराना। मेरे दिल की ये दुआ है कभी दूर तू न जाए, तेरे बिना हो जीना वो दिल कभी ना आए। मेरे दिल की ये दुआ है कभी दूर तू न जाए, तेरे बिना हो जीना वो दिल कभी ना आए। तेरे संग जीना यहाँ, तेरे संग मर जाना, याद करेगी दुनिया तेरा मेरा अफसाना। तेरे जैसा यार कहाँ, कहाँ ऐसा याराना। मेरे दिल की ये दुआ है कभी दूर तू न जाए, तेरे बिना हो जीना वो दिल कभी ना आए। मेरे दिल की ये दुआ है कभी दूर तू न जाए, तेरे बिना हो जीना वो दिल कभी ना आए। तेरे संग जीना यहाँ, तेरे संग मर जाना, याद करेगी दुनिया तेरा मेरा अफसाना। तेरे जैसा यार कहाँ, कहाँ ऐसा याराना। मेरी जिंदगी सवारी मुझको गले लगा के, बैठा दिया फलक पे मुझे खाक से उठा के। मेरी जिंदगी सवारी मुझको गले लगा के, बैठा दिया फलक पे मुझे खाक से उठा के। यारा तेरी यारी को मैंने तो खुदा माना।
याद करेगी दुनिया तेरा मेरा अफसाना, तेरे जैसा यार कहाँ, कहाँ ऐसा याराना।
ତୁ ଥା, ତୁ ଥା ତୋ ଭଳି, ମୁଁ ବି ରହୁଛି ମୋ ଭଳି, ମୁଁ ବି ରହୁଛି ମୋ ଭଳି। ତୁ ଥା, ତୁ ଥା ତୋ ଭଳି, ମୁଁ ବି ରହୁଛି ମୋ ଭଳି, ମୁଁ ବି ରହୁଛି ମୋ ଭଳି। ଆମ ପାଇଁ ଆମେ ଆଉ ଯିବାନି ବଦଳି, ଆମ ପାଇଁ ଆମେ ଆଉ ଯିବାନି ବଦଳି। ବଦଳିଲେ କାଳେ ପୁଣି ପ୍ରେମ ହେଇପାରେ, ବଦଳିଲେ କାଳେ ପୁଣି ପ୍ରେମ ହେଇପାରେ। ଆମ ପ୍ରେମ ପାଇଁ ଜାଗା ଆଉ ନାହିଁ ଏଇ ସମାଜରେ। ପ୍ରେମ ବଞ୍ଚି ରହୁ, ବଞ୍ଚି ରହୁ ବନ୍ଧୁ ସମ୍ପର୍କରେ, ପ୍ରେମ ବଞ୍ଚି ରହୁ, ବଞ୍ଚି ରହୁ ବନ୍ଧୁ ସମ୍ପର୍କରେ। ସତ ପ୍ରେମ ପାଇବାକୁ ଖୋଜଇ କିଏ କାହାକୁ, ମିଳିଗଲେ ସେ ଲାଗଇ ପାଇଛି ସବୁ ଖୁସିକୁ। ହୋ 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 ହୋ। ସତ ପ୍ରେମ ପାଇବାକୁ ଖୋଜଇ କିଏ କାହାକୁ, ମିଳିଗଲେ ସେ ଲାଗଇ ପାଇଛି ସବୁ ଖୁସିକୁ। ଅନ୍ୟ ପାଇଁ ଆମେ ଯିବା ନିଜଠୁ ଦୂରେଇ, ଅନ୍ୟ ପାଇଁ ଆମେ ଯିବା ନିଜଠୁ ଦୂରେଇ। ଆମେ ଗଲେ ମିଶି ପୁଣି ପାଇଯିବା ଖୁସି, ଆମେ ଗଲେ ମିଶି ପୁଣି ପାଇଯିବା ଖୁସି। ଆମ ଖୁସି ପାଇଁ ହସ ଟିକେ ନାହିଁ କାହାରି ଓଠରେ। ପ୍ରେମ ବଞ୍ଚି ରହୁ, ବଞ୍ଚି ରହୁ ବନ୍ଧୁ ସମ୍ପର୍କରେ, ପ୍ରେମ ବଞ୍ଚି ରହୁ, ବଞ୍ଚି ରହୁ ବନ୍ଧୁ ସମ୍ପର୍କରେ। ବିରଳ ଏ ପ୍ରେମ ମାଗେ ସମାଜରେ ଟିକେ ସ୍ୱୀକୃତି, ବୁଝେ ନାହିଁ ସେ ପ୍ରେମକୁ ପରମ୍ପରା ରୀତିନୀତି।
ସମାଜରେ ଟିକେ ସ୍ୱୀକୃତି, ବୁଝେ ନାହିଁ ସେ ପ୍ରେମକୁ ପରମ୍ପରା ରୀତିନୀତି। କାହା ପାଇଁ ଆମେ ଭୁଲି ପାରିବା କି ସ୍ମୃତି? କାହା ପାଇଁ ଆମେ ଭୁଲି ପାରିବା କି ସ୍ମୃତି? ସାଉଁଟିଲେ ସ୍ମୃତି ପୁଣି ସ୍ୱପ୍ନ ଯିବା ଦେଖି, ସାଉଁଟିଲେ ସ୍ମୃତି ପୁଣି ସ୍ୱପ୍ନ ଯିବା ଦେଖି। ଆମ ସ୍ୱପ୍ନ ପାଇଁ ନିଦ ଆଉ ନାହିଁ କାହାରି ଆଖିରେ। ପ୍ରେମ ବଞ୍ଚି ରହୁ, ବଞ୍ଚି ରହୁ ବନ୍ଧୁ ସମ୍ପର୍କରେ। ପ୍ରେମ ବଞ୍ଚି ରହୁ, ବଞ୍ଚି ରହୁ ବନ୍ଧୁ ସମ୍ପର୍କରେ।
ତୁ ଲଫାଫା ହେଲେ ମୁଁ ଚିଠି, ତୁ ଅନ୍ଧାର ହେଲେ ମୁଁ ରାତି।
ତୁ ହୃଦୟ ହେଲେ ମୁଁ ଛାତି, ତୁ ଆରମ୍ଭ ହେଲେ ମୁଁ ଇତି।
କେତେ ମାନ ଅଭିମାନ ସହି ମତେ ଛାତିରେ ଦଉ ଲଗେଇ,
କେତେ ରାଗ ଅନୁରାଗ ପାଇଁ କେବେ ଦେଇନୁ ମତେ ଦୂରେଇ।
ଯେତେ ପୁରୁଣା ହବ
ସେତେ ଚମକୁଥିବ
ଆମ ଅତୁଟ ସଂଯୋଗ। ସାଙ୍ଗ ଆମେ ସାଙ୍ଗ, ଲିଭିବନି ଆମ ସମ୍ପର୍କର ରଙ୍ଗ।
ସାଙ୍ଗ ଆମେ ସାଙ୍ଗ, ଗୋଟିଏ ସୂତାରେ ବନ୍ଧା ଆମ ଭାଗ୍ୟ।
ହଜାରେ ଜନମ ନିଅଣ୍ଟ ପଡ଼ିବ ମାପିବାକୁ ଆମ ସ୍ନେହ। ଜଣେ ହେଲେ ଆଖି, ଜଣେ ତ ଆଇନା, ଜଣେ ଛାଇ, ଜଣେ ଦେହ।
ହୋ ହେଇପାରେ ଦେହ ଅଲଗା ଅଲଗା, ମନ ତ ଗୋଟିଏ ଆମ। ସେ ମନରେ ମିଶା କିଛି ମିଛ ରୁଷା, କିଛି ମଜା, କିଛି ପ୍ରେମ।
ଜଣେ ଦୋଷ କଲେ କେବେ ଏଠି,
ଆଉ ଜଣେ ଆପଣାଏ ଶାସ୍ତି।
ପଛେ ଆକାଶ ପଡ଼ିବ ଲୋଟି,
କେବେ ପଡ଼ିବନି ଆମ କଟି।
ଦିନ ବଦଳି ଯିବ,
ଏମିତି ରହିଥିବ
ଆମ ହୃଦୟର ମିଠା ଦାଗ।
ସାଙ୍ଗ ଆମେ ସାଙ୍ଗ, ଲିଭିବନି ଆମ ସମ୍ପର୍କର ରଙ୍ଗ।
ସାଙ୍ଗ ଆମେ ସାଙ୍ଗ, ଗୋଟିଏ ସୂତାରେ ବନ୍ଧା ଆମ ଭାଗ୍ୟ।
ଆକାଶଠୁ ବଡ଼ ଛାତିରେ ରହିଛି ତୋ ପାଇଁ ଛାତିଏ ପ୍ରେମ। ବନ୍ଧୁତା ଆଳରେ ଖୋଜି ମୁଁ ପାଇଛି ଜୀବନର ଅନ୍ୟ ନାମ।
ପୋଥିକି
ପୁରାଣ ଖୋଜିଲେ ଯେତେ ବି ନାହିଁ କେହି ଆମ ପରି। ଆମ କଥା ପରା ସବୁଠୁ ନିଆରା, ଏ ଗପ ଜୀବନି ସରି। କେବେ ଅନ୍ଧାର ଆସିଲେ ମାଡ଼ି, କେହି କାହାକୁ ଯିବାନି ଛାଡ଼ି। ଆସୁ ଅଦିନ ବରଷା ଝଡ଼ି, କେବେ ଛିଡ଼ିବନି ଆମ ଡୋରି। ସବୁ ଜନମ ପାଇଁ ଥିବା ଏକାଠି ହେଇ, ମନେ ରଖିବାନି ରାଗ। ସାଙ୍ଗ ଆମେ ସାଙ୍ଗ, ଲିଭିବନି ଆମ ସମ୍ପର୍କର ରଙ୍ଗ। ସାଙ୍ଗ ଆମେ ସାଙ୍ଗ, ଗୋଟିଏ ସୂତାରେ ବନ୍ଧା ଆମ ଭାଗ୍ୟ।
କେତେ ଭଲ ଥିଲା ସେ ପିଲାଦିନ, କେତେ ରାଗ ରୁଷା, କେତେ ଅଭିମାନ, ଦୋସ୍ତି ଆଉ ପ୍ରେମର ବନ୍ଧନ। ସେଇ ରାଗ ରୁଷା, ସେଇ ଅଭିମାନ, ସେ ନିବିଡ଼ ବନ୍ଧନ, ଏମିତି ରହିଥାଉ ଚିରଦିନ।
ସବୁଦିନ ହେଉଥାଉ ବନ୍ଧୁ ମିଳନ, ବନ୍ଧୁ ମିଳନ,
ବନ୍ଧୁ ମିଳନ। ସ୍କୁଲ ସେଇ ପ୍ରଥମ ଦିନ ହୋ ଆମର ସେ।
ଗୁରୁ ପୂଜା କରିବା, ନୂଆ ନୂଆ ମିଶିବା, ଟିକେ ଟିକେ ହସିବା।
ଖେଳ ଛୁଟି ବେଳେ ବରଗଛ ତଳେ ହସି ହସି ଖେଳିବା ହୋ। ଉତ୍ତର ନ ଜାଣି ହାତ ଟେକିବା, ପାଠ ନ କରି ମାଡ଼ ଖାଇବା ଆଉ
ନୂଆ ସାଙ୍ଗ ପାଇ ମେଳି କରିବା, କଥା କଥାରେ କଳି କରିବା।
ଖାତା ବହି ହଜେଇବେ ବିକର ରହିବା, ଆଉ ଆଉ ସେ ଧୀରେ ଧୀରେ ବଡ଼ ହେବା।
ସବୁ ଲାଗେ କାଲି ପରି,
ମନେ ପଡ଼େ ସେଇ ଦିନ,
ସେଇ ରାଗ ରୁଷା, ସେଇ ଅଭିମାନ।
ଦେଶରୁ ବିଦେଶ, ଗାଁରୁ ସହର, ଯିଏ ଥିଲେ ଯେତେ ଦୂର, ସଭିଏ ଲାଗନ୍ତି ନିଜର, ଅତି ଆପଣାର।
ଭୁଲି ହୁଏ ନାହିଁ ସେ ଅଭୁଲା ଦିନ,
ସେଇ ରାଗ ରୁଷା, ସେଇ ଅଭିମାନ, ଆଉ ସେ ନିବିଡ଼ ବନ୍ଧନ, ଏମିତି ରହିଥାଉ ଚିରଦିନ।
ସବୁଦିନ ହେଉଥାଉ ବନ୍ଧୁ ମିଳନ, ବନ୍ଧୁ ମିଳନ,
ବନ୍ଧୁ ମିଳନ।
ହେ ହେ ଆହା ହା ଲା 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 ଲା। ଯିଏ ଛାଇ ପରିକା ପାଖରେ ରହି ସାଙ୍ଗରେ ଚାଲିଛି, ଯିଏ ଛାଇ ପରିକା ପାଖରେ ରହି ସାଙ୍ଗରେ ଚାଲିଛି, ମୁଁ ଏମିତି ବନ୍ଧୁଟେ ପାଇଛି। ହୋ।
ଛାଇ ପରିକା ପାଖରେ ରହି ସାଙ୍ଗରେ ଚାଲିଛି, ମୁଁ ଏମିତି ବନ୍ଧୁଟେ ପାଇଛି।
ହଁ, ରୁଷି ଯାଉ ଦୁନିଆ, ଭାଙ୍ଗି ଯାଉ ସପନ, ତୋ ପାଇଁ ହସି ହସି ଦେଇପାରେ ଜୀବନ। ଯିଏ ଭାଇ ପରିକା ଦୁଃଖରେ କାନ୍ଦି ସୁଖରେ ହସିଛି, ମୁଁ ଏମିତି ବନ୍ଧୁଟେ ପାଇଛି।
ମୁଁ ଏମିତି ବନ୍ଧୁଟେ ପାଇଛି। ହଜି ଯାଏ ଯୌବନ, ଦିନ ସରିଯାଏ, ସରିବନି ଦୋସ୍ତି ଆମ ଥିବା ଯାଏ।
ତତେ ଯଦି ମାରେ କେହି ମତେ ହୁଏ କଷ୍ଟ, ଦୁଷ୍ଟାମି ମୁଁ କଲେ ତୁ ଖାଉ ଛାଟ।
ସେଇ ଖଡ଼ି ସିଲଟ ଡଙ୍ଗା ଆଉ ବରସା, ପିଲାଦିନ ମେଳ ସେ ମା ହାତ ପରସା। ଯିଏ
ସ୍ୱାଗତ କରୁଛୁ ହେ ନୂଆ ବରଷ, ସ୍ୱାଗତ କରୁଛୁ ହେ ନୂଆ ବରଷ ଆଗାମୀ ସକାଳ ପାଇଁ। ପୁରୁଣା ବର୍ଷକୁ ଦେଉଛୁ ବିଦାୟ, ପୁରୁଣା ବର୍ଷକୁ ଦେଉଛୁ ବିଦାୟ, ଅସ୍ତଗାମୀ ସୂର୍ଯ୍ୟ ଚାହିଁ। ସ୍ୱାଗତ କରୁଛୁ ହେ ନୂଆ ବରଷ ଆଗାମୀ ସକାଳ ପାଇଁ, ପୁରୁଣା ବର୍ଷକୁ ଦେଉଛୁ ବିଦାୟ, ଅସ୍ତଗାମୀ ସୂର୍ଯ୍ୟ ଚାହିଁ। ହେ ନୂଆ ବରଷ ତୁମ ଆଗମନେ ଖୁସିର ଝରଣା ଝରେ, ହେ ନୂଆ ବରଷ ତୁମ ଆଗମନେ ଖୁସିର ଝରଣା ଝରେ, ମନ ଉପବନେ ଗୋଟି ଗୋଟି ହୋଇ ପ୍ରୀତି ପୁଷ୍ପ ଝରି ପଡ଼େ। ପତରେ ପତରେ ଶିଶିର ଝଲକେ କୋହିନୂର ହୀରା ପରି, ଧରଣୀ ରାଣୀର ଅପରୂପ ଶୋଭା ପରାଣକୁ ଦିଏ ଭରି। ପୁରୁଣା ଦୁଃଖକୁ ପୁରୁଣା କଷ୍ଟକୁ ତୁମେ ପ୍ରଭୁ ହରିନିଅ, ପୁରୁଣା କଷ୍ଟକୁ ପୁରୁଣା ଦୁଃଖକୁ ତୁମ୍ଭେ ପ୍ରଭୁ ହରିନିଅ, ନୂଆ ଆଶା ଆଉ ନୂଆ ବିଶ୍ୱାସର ବାରତା ସଭିଙ୍କୁ ଦିଅ। 1982 ମସିହାରୁ କାହା ସାଥେ ଭେଟ ନାହିଁ, କୁରୁଳି ଉଠୁଛି ମନଟା ସତରେ ସାଙ୍ଗସାଥି ପାଶେ ପାଇ। 1982 ମସିହାରୁ କାହା ସାଥେ ଭେଟ ନାହିଁ, କୁରୁଳି ଉଠୁଛି ମନଟା ସତରେ ସାଙ୍ଗସାଥି ପାଶେ ପାଇ। ସେପ୍ଟେମ୍ବର ମାସ 30 ତାରିଖ ସକାଳୁ ମୁଇଁ ଉଠିଲି, ମୋବାଇଲଟାକୁ ଆଡ଼େଇ ଦେବାରୁ ଶୁଭବାର୍ତ୍ତା ପାଇଲି। ଚାରି ନଙ୍ଗଳ ସେ ବିଦ୍ୟା ମନ୍ଦିରର 82 ବ୍ୟାଚ୍ ପିଲା, ଚାରି ନଙ୍ଗଳ ସେ ବିଦ୍ୟା ମନ୍ଦିରର 82 ବ୍ୟାଚ୍ ପିଲା, ବନ୍ଧୁ ମିଳନର ଶୁଭ ସଂକେତଟି ସେଇ ଲେଖାରୁ ମିଳିଲା। ଅକ୍ଷୟ ପାଖକୁ ଫୋନ ଲଗାଇଲି, ବୁଝିଲି ସବୁ ସନ୍ଦେଶ। ଅକ୍ଷୟ ପାଖକୁ ଫୋନ ଲଗାଇଲି, ବୁଝିଲି ସବୁ ସନ୍ଦେଶ। ସେଇଦିନ ଠାରୁ ସବୁରି ମନରୁ ଝରିଲା ଫୁଲର ବାସ। ଜ୍ଞାନର ମନ୍ଦିର ଶାଶ୍ୱତ ସୁନ୍ଦର, ଜ୍ଞାନର ମନ୍ଦିର ଶାଶ୍ୱତ ସୁନ୍ଦର, ସର୍ବ ଅଭିନନ୍ଦନୀୟ। ଜନ୍ମଦାତ୍ରୀ ଆଉ ମାତୃଭୂମି ଦୁହେଁ ଅଟେ ଚିରବନ୍ଦନୀୟ। ସେ ଜ୍ଞାନ ମନ୍ଦିର ଅଜାଡ଼ି ଦେଇଛି, ସେ ଜ୍ଞାନ ମନ୍ଦିର ଅଜାଡ଼ି ଦେଇଛି ଅଣ୍ଟିରେ ଅଣ୍ଟିଆ ତାରା। ଆଶିଷରେ ତାର ସବୁରି ଓଠରୁ ଝରୁଛି ମହୁର ଧାରା। ହଜିଗଲେ କେତେ ସମୟ ସୁଅରେ କିଏ ବା ପାରିବ କହି, ହଜିଗଲେ କେତେ ସମୟ ସୁଅରେ କିଏ ବା ପାରିବ କହି, କାହା ପାଇଁ ସୁଖ କାହା ପାଇଁ ଦୁଃଖ ଦେଇଛି କେବଳ ଅଭି। ପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତ ଆତ୍ମାଙ୍କୁ ଦିଅନ୍ତୁ ମୁକ୍ତି, ପରିବାରେ ତାଙ୍କ ସାହା ହୋଇଥାନ୍ତୁ ଏତିକି ଆମ୍ଭ ମିନତି। ଜୀବନ ତ ଏକ ଦିଦିନର ଖେଳ, ହାଟ ଆସେ ସରି ସରି। ଜୀବନ ତ ଏକ ଦିଦିନର ଖେଳ, ହାଟ ଆସେ ସରି ସରି। ପ୍ରତି ପ୍ରାଣେ ଭରୁ ନବ ନବ ଉନ୍ମାଦ।
ବିଭୁ ପାଶେ ଏଇ ଅଳି। ପୁରୁଣା ଯାଉଛି, ପୁରୁଣା ଯାଇଛି ପଛ କଥା ଭୁଲି କରିବା ସଂକଳ୍ପ ନୂଆ। ପୁରୁଣା ଯାଉଛି ପଛ କଥା ଭୁଲି କରିବା ସଂକଳ୍ପ ନୂଆ। ଭୁଲ ବାଟ ଛାଡ଼ି ନୀତି ନିୟମରେ ସଜାଡ଼ି ଦେବାରେ ତାହା। ଈର୍ଷା ହିଂସା ଭାବ ମନୁ ଦୂରେଇଣ ରଖିବାରେ ଭାଇଚାରା। ଈର୍ଷା ହିଂସା ଭାବ ମନୁ ଦୂରେଇଣ ରଖିବାରେ ଭାଇଚାରା। ଏକାଠି ରହିବା ଏକତା ମେଣ୍ଟରେ ବାଣ୍ଟି ଯିବା ଖୁସି ସାରା। ପୁରୁଣା ଦୁଃଖକୁ, ପୁରୁଣା କଷ୍ଟକୁ ତୁମ୍ଭେ ପ୍ରଭୁ ହରିନିଅ। ପୁରୁଣା ଦୁଃଖକୁ, ପୁରୁଣା କଷ୍ଟକୁ ତୁମ୍ଭେ ପ୍ରଭୁ ହରିନିଅ। ନୂଆ ଆଶା ଆଉ ନୂଆ ବିଶ୍ୱାସର ବାରତା ସଭିଙ୍କୁ ଦିଅ। ଅଭିନନ୍ଦନର ଗୀତିକା ଗାଁରେ ସ୍ୱରରେ ସୁରଭି ଭରି। ଅଭିନନ୍ଦନର ଗୀତିକା ଗାଁରେ ସ୍ୱରରେ ସୁରଭି ଭରି। ସବୁରି ଜୀବନେ ଭରିଦିଅ ପ୍ରଭୁ ପ୍ରୀତିର ପସରା ଖୋଲି। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଜୟ ମା ଓଳାଶୁଣୀ। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଜୟ ମା ଓଳାଶୁଣୀ। ସବୁରି ପଥରେ ପୁଷ୍ପ ବୃଷ୍ଟି କର, ଏତିକି ମୋର ଦଇନି, ଏତିକି ମୋର ଦଇନି, ଏତିକି ମୋର ଦଇନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସବୁରି ମଙ୍ଗଳ ହଉ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ, ଏତିକି ମୋର ଜୟ ଜଗନ୍ନାଥ। ମା ମଙ୍ଗଳାଙ୍କ ପାଖରେ ଆଜି ଏ ଶୁଭ ଦିନରେ ନତମସ୍ତକରେ ପ୍ରାର୍ଥନା କରିକି ରହୁଛି।
ଚାରିନଙ୍ଗଳ ହାଇସ୍କୁଲର 1982 ବ୍ୟାଚର ଏଇ ବନ୍ଧୁ ମିଳନ ସମାରୋହରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ତା ସହିତ ସେମାନଙ୍କର ମିସେସ୍ ତଥା ମିଷ୍ଟରମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ କରୁଛି। ସେମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ସେଠାରେ ଉପସ୍ଥିତ ହୋଇ ଆସିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଅଛି। ଆମେ କେବେ ସ୍ୱପ୍ନରେ ଦେଖିନଥିଲେ ଯେ ଆମେ 1982 ବ୍ୟାଚର ସମସ୍ତ ବନ୍ଧୁମାନେ ଏକତ୍ରିତ ହୋଇପାରିବା। କେବଳ ତାହା ସମ୍ଭବ ହୋଇପାରିଛି କେବଳ ଅକ୍ଷୟ ସର୍ବେଶ୍ୱର ଦ୍ୱାରା ଏହା ସମ୍ଭବ ହୋଇପାରେ। ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ସେଥିମଧ୍ୟରୁ ଆମର କେତେ ମଧ୍ୟ ସ୍ୱର୍ଗାବାସ ହେଇଗଲେଣି, କିନ୍ତୁ ଯାହା ହଉ ସେମାନେ ସେମାନଙ୍କର ଅମର ଆତ୍ମା ସ୍ୱର୍ଗରେ ହଉ କିମ୍ବା ନର୍କରେ ହଉ ସେମାନେ ଶାନ୍ତିରେ ରହିଥାନ୍ତୁ, ଏତିକି ମୁଁ ଭଗବାନ ନିକଟରେ ପ୍ରାର୍ଥନା କରୁଛି। ଏବଂ ଆମର ଏଠି ଜଣେ ସାଙ୍ଗ କହୁଥିଲା ଯେ ଆମେ ଏଠି ସେଠି ଆଲୋଚନା କରିବା ଯେ ବିଜୟ ମହାରଣା କାହିଁକି ମଲା, କେମିତି ମଲା, କ'ଣ କଲା, ଆମେ ଆଲୋଚନା କରିବା। ଯଦି ଆଲୋଚନାର ଯୋଗ୍ୟ ହେବା ଆମେ ଆଲୋଚନା କରିବା। ଆମେ ଯେତେବେଳେ ସ୍କୁଲରେ ପାଠ ପଢ଼ଉଛୁ, ଆମେ ଗୋଟେ ଟେଲିଭିଜନ ବିଷୟରେ ରଚନା ତାକୁ କହୁଛୁ, ଟେଲିଭିଜନରେ ଭଲ ଅଛି ମନ୍ଦ ଅଛି, ସେ ପିଲାକୁ କହୁଛୁ ଯେ ହଂସ ଯେପରି କ୍ଷୀର ମିଶା ପାଣିରୁ କ୍ଷୀର ଗୁଡ଼ିକୁ ଶୋଷି ନିଏ, ପାଣି ଗୁଡ଼ିକୁ ଛାଡ଼ି ଦିଏ, ଠିକ୍ ସେହିପରି ଟେଲିଭିଜନରୁ ଆମେ ଭଲ କଥା ଗୁଡ଼ିକୁ ଗ୍ରହଣ କରି ଖରାପ କଥାଟାକୁ ଛାଡ଼ିଦେବା ଉଚିତ। ଆମେ ସେମିତି ଯେତେବେଳେ ସାଙ୍ଗ ବିଷୟରେ ଆଲୋଚନା କରିବା, ସେତେବେଳେ ଆମେ ତାର ଖରାପ ଗୁଣକୁ ଆଲୋଚନା କରିବା ନାହିଁ, ତାର ଭଲ ଗୁଣକୁ ଆଲୋଚନା କରିବା ଦରକାର। ମୋ ମତରେ ବିଜୟ ମହାରଣା ବହୁତ ଭଲ ପିଲା, କେହି ଅସ୍ୱୀକାର କରିପାରିବେନି। କିନ୍ତୁ ଆମେ ଜନ୍ମ ହେଇଛେ, ଆମେ ମୃତ୍ୟୁ ହେବା, ସମସ୍ତେ ମୃତ୍ୟୁ ହବ, ଏଥିରେ ଏଇଟା କେହି ଟାଳି ପାରିବେ ନାହିଁ। କିନ୍ତୁ ଆମେ ଯୋଉ ଭାବୁଛେ ଯେ ଇଏ ଖରାପ ସେ ଖରାପ, ନା, ସାଙ୍ଗ ଦୃଷ୍ଟିରୁ କେହି ବି ଖରାପ ନୁହେଁ, ଆମେ ସମସ୍ତେ ଭଲ। ଯଦି ଏ ପୃଥିବୀରେ ଏପରି କୋଣ ଦେଶ ଅଛି ଯାହାକୁ ପୁଣ୍ୟଭୂମି ନାମରେ ବିଶେଷିତ କରାଯାଇପାରେ, ଯଦି ଏ ପୃଥିବୀରେ ଏପରି କୋଉଠି ସ୍ଥାନ ଅଛି ଯୋଉଠି ମଣିଷ ଭିତରେ କ୍ଷମା, ଦୟା, ପବିତ୍ରତା, ଶାନ୍ତ ଭାବ, ସଦ୍ଗୁଣ ବିକାଶ ସବୁଠୁ ଅଧିକା ପରିମାଣରେ ହେଇପାରିଛି, ତେବେ ଆମେମାନେ ନିଶ୍ଚିନ୍ତ ଭାବରେ କହିପାରିବା ଯେ ଆମର ମାତୃଭୂମି ଭାରତବର୍ଷ। ଆମ ଭାରତବର୍ଷର ସଂସ୍କୃତି କେତେ ମହାନ, ତା ଶୁଣିଲେ ଗର୍ବରେ ଛାତି ଫୁଲି ଉଠେ। ସେଥିପାଇଁ ଭାରତର ବରପୁତ୍ର ସ୍ୱାମୀ ବିବେକାନନ୍ଦ ସର୍ବଦା କହୁଥିଲେ ଯେ ହେ ଭାରତୀୟ, ତୁମେ ସବୁବେଳେ କୁହ ମୁଁ ଭାରତୀୟ, ମୋ ଭାରତ ମହାନ। ଏ ଦେଶର ସଭ୍ୟତା ସାରା ପୃଥିବୀବାସୀକୁ ଆଶ୍ଚର୍ଯ୍ୟ କରିଛି। ସେଥିପାଇଁ ଇଂରାଜୀ ଲେଖକ ଇଏମ୍ ଫାଷ୍ଟର ତାଙ୍କ ପ୍ୟାସେଜ ଟୁ ଇଣ୍ଡିଆରେ ବର୍ଣ୍ଣନା କରିଛନ୍ତି ଯେ ପ୍ରକୃତିରେ ସଭ୍ୟତାର ମୂଳ ଦେଶ ଏହି ଭାରତ। ସେହି ଭାରତରେ ଶ୍ରୀ ଶ୍ରୀ ଅରକ୍ଷିତ ଦାସ ଜନ୍ମଗ୍ରହଣ କରିଥିଲେ। ସେ ଗଞ୍ଜାମ ଜିଲ୍ଲାର ବଡ଼ଖେମୁଣ୍ଡି ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ। ସେ ଏଇଠାରେ ଅବସ୍ଥାପନ କରୁଥିଲେ। ସେ 1780ରୁ 1788 ମଧ୍ୟରେ ସେ ଜନ୍ମଗ୍ରହଣ କରିଥିଲେ। ଆମେ ସିଏ ରାଜପୁତ୍ର ହେଇ ମଧ୍ୟ, ସେ ଗଙ୍ଗବଂଶର ରାଜପୁତ୍ର ହେଇଥିଲେ, ଗଙ୍ଗବଂଶର ରାଜପୁତ୍ର ହେଇ ମଧ୍ୟ ସେ ରାଜସିଂହାସନକୁ ହେ ଜ୍ଞାନ ଥିଲେ। ତାଙ୍କ ନାଁ ପ୍ରକୃତରେ ଅରକ୍ଷିତ ଦାସ ନଥିଲା, ତାଙ୍କ ନାଁ ଥିଲା ବଳଭଦ୍ର ଦେବ।
ଏବଂ ଜଣଙ୍କ ବାଡ଼ିରୁ ଯାଇକି, ଗୋଟେ ବିଧବା ବ୍ରାହ୍ମଣୀର ବାଡ଼ିକୁ ଯାଇକି କଦଳୀ ପତ୍ର ସେ କାଟୁଥିଲେ ଏବଂ ସେଇ ବ୍ରାହ୍ମଣୀ ଜଣକ ସେ କହିଲେ, କେଉଁ ଅରକ୍ଷିତ ଆସିକି ମୋର ବାଡ଼ିରୁ କଦଳୀ ପତ୍ର କାଟୁଛି? ଏବଂ ସେ କହିଲେ, ମା, ମୁଁ ଆଜି ପର୍ଯ୍ୟନ୍ତ ମୋର ମା ମୋ ନାଁ ପାଉନଥିଲି, କିନ୍ତୁ ତମ ଦୟାରୁ ଆଜି ମୁଁ କଣ ତମ ନାଁଟିକୁ ପାଇ ମୋ ନାଁଟିକୁ ପାଇଲି। କିନ୍ତୁ ତାଙ୍କ ନାଁଟା ସେଇଥିରୁ ଅରକ୍ଷିତ ଦାସ ହେଇଥିଲା। କିନ୍ତୁ ଦେଖ, ଯେତେବେଳେ ଆମେ ବର୍ତ୍ତମାନ କାହିଁକି ତାଙ୍କ ନାଁ ଥିଲା ତ ବଳଭଦ୍ର ଦେବ, ସେ କାହିଁକି ତାଙ୍କ ନାଁଟାକୁ ଅରକ୍ଷିତ ଦାସ କଲେ? ସେ କାହିଁକି ଚାହୁଁନଥିଲେ ଆମେ ଦ୍ୱାପର ଯୁଗକୁ ଫେରିଯିବା ଆମର? ଯେତେବେଳେ ରାମଚନ୍ଦ୍ର ବନବାସ ଯାଇଥିଲେ, ରାମ ଯେତେବେଳେ ବନବାସ ଯାଇଥିଲେ, ସୀତାକୁ ଯେତେବେଳେ ରାବଣ ଚୋରି କରିକି ନେଇଗଲା, ସେତେବେଳେ କ'ଣ କଲା ନା, ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା କରିବେ, ତାଙ୍କର କହିଲେ ଗୋଟେ ନୈଷ୍ଠିକ ବ୍ରାହ୍ମଣ ଆକୁ କ'ଣ କରିବ, ପ୍ରତିଷ୍ଠା କରିବ। କିନ୍ତୁ ସେ କ'ଣ ହେଲା, କିନ୍ତୁ ନାରଦ କହିଲେ ଯେ ତିନି ଜଣ ନୈଷ୍ଠିକ ବ୍ରାହ୍ମଣ ଅଛନ୍ତି, ବୃହସ୍ପତି ଅଛନ୍ତି, ଆଉ ଯିଏ ଅଯୋଧ୍ୟାର ଅଛନ୍ତି କୁଳଗୁରୁ ଅଛନ୍ତି, ଏବଂ ଆଉ ଜଣେ କିଏ ଅଛନ୍ତି, ରାବଣ ଅଛନ୍ତି। ସେ ତାଙ୍କର ଅଯୋଧ୍ୟାର କୁଳଗୁରୁକୁ ବଶିଷ୍ଠକୁ ସେ ଡାକିନାହାନ୍ତି ଇଏ କରିବା ପାଇଁ। କାହିଁକି? ସେ ରାଜସିଂହାସନ ଯେହେତୁ ତ୍ୟାଗ କରି ଯାଇଛନ୍ତି, ସେ ଇଏ କରିନାହାନ୍ତି। କିନ୍ତୁ ଯାହା ହଉ, ସେ ଏଇଠାରେ ଅବସ୍ଥାପନ କରୁଥିଲେ। ଆମର ଅରକ୍ଷିତ ଦାସ ସିଏ ରାଜସିଂହାସନ ଛାଡ଼ି ସେ ଏଠି ଆସି ଅବସ୍ଥାପନ କରୁଥିଲେ। କିନ୍ତୁ ମୁଁ ଅଧିକ କିଛି କହିବା ପାଇଁ ଚାହୁଁଅଛି, ଚାହୁଁନାହିଁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଉପସ୍ଥିତ ସମସ୍ତ ମୋର ବନ୍ଧୁମାନଙ୍କୁ ବିଦାୟ ବର୍ଷ ଏବଂ ଆଗାମୀ ନୂଆ ବର୍ଷର ଅଭିନନ୍ଦନ। ତତ୍ସଙ୍ଗେ ସଙ୍ଗେ ଆସିଥିବା ଆମର ଅତିଥିମାନଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି। ବହୁ ସମୟ ନଷ୍ଟ କରି ଏବଂ ସମସ୍ତ ପ୍ରକାର ସହଯୋଗ କରି ଆଜି ଉପସ୍ଥିତ ରହିଥିବାରୁ ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ମୁଁ ଆଉ ବେଶୀ ସମୟ ନଷ୍ଟ କରିବାକୁ ଚାହୁଁନି, ଆମର ସମୟ ଅତିକ୍ରାନ୍ତ ହେଉଛି। ତେଣୁ ମୁଁ ଏତିକିରେ ମୋର ବକ୍ତବ୍ୟ ସାଙ୍ଗ କରୁଛି।
ଖୁସି ଲାଗୁଛି, ଆଜି 84 ବର୍ଷ ପରେ ଯେଉଁଟା ସମ୍ଭବ ନଥିଲା, ଆଜି ସମ୍ଭବ ହେଇପାରିଛି। ସେଥିପାଇଁ ସମସ୍ତେ ଉପସ୍ଥିତ ଥିବାରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି ଏବଂ ଆସନ୍ତା 2026ରେ ମଧ୍ୟ ପ୍ରଥମ ତମକୁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ତେଣୁ ଏଇଭଳି ପ୍ରତିବର୍ଷ ଆମେ କରିବା ପାଇଁ ଚେଷ୍ଟା କରିବୁ। ସମସ୍ତେ ଆସିବେ, ସମସ୍ତେ ଖୁସିରେ ଏନ୍ଜୟ କରିବେ। ଲାଇଫ୍ ତ 2 ଦିନର, ଜିନ୍ଦଗି 2 ଦିନର ମେଳା। ତେଣୁ ଏଇଥିରେ ଆସିକି ଏନ୍ଜୟ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ପ୍ରତିବର୍ଷ ଏଇଭଳିଆ ଆମେ କରିବାକୁ ଚେଷ୍ଟା କରିବା ଏବଂ କରିବାରେ ସଫଳ ବି ହେବା।
ବର୍ତ୍ତମାନ ମୁଁ ଆମର
ଏ କାର୍ଯ୍ୟକ୍ରମର ମୁଖ୍ୟ ଅକ୍ଷୟ ଦଳାଇ ଏବଂ ତାପରେ ଯେ ମ୍ୟାନେଜମେଣ୍ଟର ସର୍ବେଶ୍ୱର, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆଜି ସମସ୍ତେ ଗୋଟେ ଜାଗାରେ ମିଶିଥିବାରୁ ବହୁତ ଖୁସି ଏବଂ ଆନନ୍ଦର ଦିନ। ମୁଁ ଆଶା କରୁଛି ସମସ୍ତେ ନିଜର ଯାହା ମନରେ ଅଛି ସବୁ ଭୁଲି ପୁଣି ଏକାଠି ହେବା ପାଇଁ ଚେଷ୍ଟା କରିବେ ଏବଂ ସମସ୍ତଙ୍କୁ ସାହାଯ୍ୟ କରିବେ। ଆଉ କିଛି କହୁନି, ରହୁଛି। ଧନ୍ୟବାଦ, ନମସ୍କାର।
82 ମସିହା ବ୍ୟାଚ୍ର ଉପସ୍ଥିତ ଥିବା ସବୁ ବନ୍ଧୁ ବାନ୍ଧବୀ ଏବଂ ତାଙ୍କ ପରିବାର ସଦସ୍ୟ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। କାରଣ ଆଜି ହେଉଛି ଆମ ପାଇଁ ଏକ ମହତ ଦିନ, ମହାନ ଦିନ। ତେଣୁ ଏ କାର୍ଯ୍ୟକ୍ରମକୁ ଆଜି ଯେଉଁମାନେ ଆଣି ଏ ସ୍ଥଳରେ ପହଞ୍ଚେଇଛନ୍ତି, ଏ ସ୍ଥାନରେ ପହଞ୍ଚେଇଛନ୍ତି, ଆମ ସମସ୍ତଙ୍କୁ ଏକାଠି କରିଛନ୍ତି, ସେମାନଙ୍କ ମଧ୍ୟରେ ଆମର ପ୍ରିୟ ସାଙ୍ଗ ଅକ୍ଷୟ ଏବଂ ସର୍ବେଶ୍ୱର ଏବଂ ଆମେ ଯାହାକୁ ମୁଁ ମୋ ମତରେ ଭାବେ ହାଇସ୍କୁଲରେ ପଢ଼ୁଥିଲା ବେଳେ ଟାଇଗ୍ରେସ୍ ଦମୟନ୍ତୀ ପୃଷ୍ଟି, ସେ ମଧ୍ୟ ଆଜି ଏଠି ଆମ ଗହଣରେ ଉପସ୍ଥିତ। ତେଣୁ ଆମେ ସମସ୍ତେ ଆଜି ଖୁସି ଏବଂ ଯେଉଁମାନେ ମୁଁ ଯାହାଙ୍କ ନାଁ କହିଲି, ସେମାନେ ଆଜି ଏଭଳି କାର୍ଯ୍ୟକ୍ରମକୁ ସଫଳ କରିବା।
ସାଙ୍ଗମାନେ ଆମ ପାଖରୁ ଛାଡ଼ି ଯାଇଛନ୍ତି, ଆମକୁ ଛାଡ଼ି ସେମାନେ ତାଙ୍କର ମହାପ୍ରଳୟ ଘଟିଛି। ତେଣୁ ସେମାନଙ୍କ ଉଦ୍ଦେଶ୍ୟରେ ଆମେ ଶ୍ରଦ୍ଧାଞ୍ଜଳି ଦେଲେ, କିନ୍ତୁ ଆମେ ସେମାନଙ୍କୁ କେବେ ଭୁଲି ପାରିବା ନାହିଁ, କାରଣ ସେମାନେ ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ସେମାନେ ଆମ ସ୍ମୃତିରେ ସବୁବେଳେ ରହିବେ। ତେଣୁ ମୁଁ ଏଠି ଉପସ୍ଥିତ ଥିବା ମୋର ସବୁ ବନ୍ଧୁ ଏବଂ ବାନ୍ଧବୀମାନଙ୍କୁ ଅନୁରୋଧ କରିବି, ଆମେ ଏଇଭଳି ମୁହୂର୍ତ୍ତକୁ ପ୍ରତିବର୍ଷ କେମିତି ପାଳନ କରିପାରିବା, ସମସ୍ତେ ଏକତ୍ରିତ ହେଇ ଆମେ ଆମ ଭିତରେ ଦୁଃଖ ସୁଖକୁ ଆମେ ବାଣ୍ଟି ପାରିବା, ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଏବଂ ଆମେ ସମସ୍ତେ ଯେଉଁ ହ୍ୱାଟ୍ସଆପରେ ଆମେ ସମସ୍ତେ ଯୋଡ଼ି ହେଇଛନ୍ତି, ସେଇଭଳି ଚାଟିଂ କରି ଚାଲିବା ଏବଂ ପରସ୍ପର ସହିତ ଆମେ ସେଇଭଳି ସହଯୋଗ ରଖି ପରସ୍ପର ଦୁଃଖରେ ସୁଖରେ ଟିକେ ଭାଗି ହେଇପାରିବା। ତେଣୁ ମୁଁ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ମାନେ 44 ବର୍ଷ ନା 44 ବର୍ଷ ପରେ ମାନେ ଏମିତି ମିଶିବା ଆଉ ସମସ୍ତଙ୍କୁ ଏମିତି ଏତେ ଖୁସି ଦେଖିବା, ସମସ୍ତଙ୍କର ପିଲାମାନେ ସମସ୍ତଙ୍କୁ ମାନେ ଜାଣୁଛନ୍ତି ଯେ ବାପା ମା ଆମର ମାନେ ଆଜି ଏତେ ବର୍ଷ ପରେ ଏକାଠି ହେଇଛନ୍ତି, ଏଇଟା ଗୋଟେ ବହୁତ ଖୁସିର ଦିନ। ମୋ ପୁଅ ବି ଅଛି, କିନ୍ତୁ ସେ ଗୋଟେ କୁକୁର ନେଇକି ଆସିଛି, ଜଗିଛି ସେ ଗାଡ଼ିରେ। ଆସିଥିଲା ଏଠି ବସିକି ପଳେଇଗଲା। ହଁ, ଆସିଥିଲା, ଏବେ 5 ମିନିଟ୍ ପାଇଁ ଆସିଥିଲା, ବସିକି ପଳେଇଲା। ଆଉ ଏମିତି ସବୁ ବର୍ଷ ଏଇଟା ଆରେଞ୍ଜ କରନ୍ତୁ ଯେ ଗୋଟେ ବର୍ଷ କରିକି ବନ୍ଦ କରିଦେବେନି। ମାନେ ଠିକ୍ 8ଟା ହେଲା ବେଳକୁ ଏମାନଙ୍କର ଭିଡ଼ିଓ କଲ୍ ଷ୍ଟାର୍ଟ ହେଲା। ତ ମୁଁ କହିଲି କି ଇଏ ଏଇ ପ୍ରୋଗ୍ରାମ ପରେ ବୋଧେ ଏଇଟା ବନ୍ଦ ହେଇଯିବ, ଆଉ ହବନି, ଏତେ ଯୋଉ ଭିଡ଼ିଓ କଲ୍ ହେଉଛି। କିନ୍ତୁ ଏଇଟା ରେଗୁଲାର କଣ୍ଟିନ୍ୟୁ କରିବେ, ମାନେ ଏଇଟା ରହିବ। ଆଜି ଆମେ ଅଛୁ, କାଲି ନଥିବୁ, କିନ୍ତୁ ଏ ଯୋଉ ସ୍ମୃତି ଗୁଡ଼ା ସବୁଦିନ ପାଇଁ ରହିଯିବ। कहाँ शुरू कहाँ खत्म, ये मंजिलें हैं कौन सी, न वो समझ सके न हम, अजीब दास्तां है, कहाँ शुरू कहाँ खत्म, ये मंजिलें हैं कौन सी, न वो समझ सके न हम। ଧନ୍ୟବାଦ।
ମୁଁ ଗୋଟିଏ ହୋମିଓପାଥିକ ଡକ୍ଟର, ମୋ ନାଁ ହେଉଛି ଶାହଜାହାନ ଖାନ। ମୁଁ 1982 ଚାରିନଗର ସ୍କୁଲ ବ୍ୟାଚ୍। ସମସ୍ତେ ଅଛନ୍ତି। କହିବା ଟିକେ ପ୍ରାକ୍ଟିସ୍ ନାହିଁ, ଟିକେ ଆପଣ ମ୍ୟାନେଜ୍ କରିବେ। ତ ଅକ୍ଷୟ ପ୍ରଥମ ପ୍ରଥମ ମୋ ପାଖରେ କେଇଥର ଆସିଲା, ଆସି କଥାବାର୍ତ୍ତା କରିକି ସେ କହିଲେ ମୁଁ ରିଟାୟାରମେଣ୍ଟ ହେବାକୁ ଯାଉଛି, ଆମେ ଗୋଟିଏ ଗ୍ରୁପ୍ ଗେଟ୍ ଟୁଗେଦର କରିବା। ସେଥିପାଇଁ ସେ ବହୁତ ବହୁତ ଥର ଚର୍ଚ୍ଚା କରିକି ଗୋଟିଏ ହ୍ୱାଟ୍ସଆପ୍ରେ ଗ୍ରୁପ୍ ତିଆରି କଲା। ସେଥିରେ ଆମେ ସବୁ ଜଏନ୍ କଲୁ। ଟିକେ ଶୁଣିବେ। ପରେ ଗ୍ରୁପ୍ରେ ଆମର ଡିସ୍କସ୍ ହେଲା। ଡିସ୍କସ୍ ହେବା ପରେ ସର୍ବେଶ୍ୱର ଏଥିରେ ବହୁତ ମେନ୍ ଯାହା ରୋଲ୍ ନେଲା, ସବୁ ପ୍ରକାର କାମ ସେ ଆରେଞ୍ଜମେଣ୍ଟ କଲା ହେଲା। ତାପରେ ଆମେ ଆଜି ଏଠି ଏକତ୍ରିତ ହେଇକି ବସିଅଛି ଆଉ ତାପରେ ଆମେ ନିଜ ଭିତରେ ଗୋଟିଏ ଏନ୍ଜୟମେଣ୍ଟ ଏବଂ ଏଣ୍ଟରଟେନମେଣ୍ଟ କରୁଛୁ। ଏଇଟା ଆମେ କେବେ ବି ଭାବିନଥିଲୁ ଭାବୁଥିଲୁ। ମୋର ଟିକେ ଓଡ଼ିଆ ଭଲ ନୁହେଁ ହେଲା। ତ ତାପରେ ଏଇଟା ମୁଁ ସମସ୍ତଙ୍କୁ ସେଥିପାଇଁ ଧନ୍ୟବାଦ ଜଣାଉଛି। ଆଉ ବିଶେଷ କରିକି ଆଜିର ପ୍ରୋଗ୍ରାମଟା ବହୁତ ହି ଭଲ। ଆଶା କରୁଛି ମାନେ ପ୍ରତ୍ୟେକ ବର୍ଷେ ଆମର ଏମିତି ଗୋଟେ ପ୍ରୋଗ୍ରାମ ହେବା କଥା, ଆମେ ସମସ୍ତେ ଇଣ୍ଟରେଷ୍ଟ ନେଇକି ଏଇଟା କରିବା। ତାପରେ ମୁଁ ଗୋଟିଏ ମୋର ନିଜର ଗୋଟିଏ ଇଭେଣ୍ଟ, ମାନେ ଗୋଟିଏ ଆକ୍ସିଡେଣ୍ଟ ମୁଁ ଶୁଣାଉଛି। କୋର୍ସ ଆଉ ସେଠି ବହୁତ ସେ ପ୍ରାକ୍ଟିସ୍ କରୁଥିଲି। ସେଇ ବାହାଘରେ ମୁଁ ଆସିଥିଲି ଏବଂ ରିସେପସନ୍ ଆସିଥିଲି। ସେମାନେ ମୋତେ ଏବଂ ସାକିରକୁ ତାଙ୍କର ରିସେପସନ୍ ପାଇଁ କୁକ୍ ଆଣିବାକୁ ପଠେଇଲେ କଟକ। ଆମେ କଟକ ଗଲୁ ରାତିରେ, ସନ୍ଧ୍ୟାବେଳେ ଗଲୁ। ରାତିରେ ଫେରିଲା ବେଳେ ଆମର ଆକ୍ସିଡେଣ୍ଟ ହେଲା। ସେତେବେଳେ ହେଉଛି ରାତି 1ଟା କିମ୍ବା 2ଟା ଏମିତି ଆକ୍ସିଡେଣ୍ଟ ହେଲା। ତ ସାକିର ସ୍ପଟରେ, ମୁଁ ବି ସେନ୍ସଲେସ୍ ହେଇଯାଇଥିଲି, ସାକିର ବି ସେନ୍ସଲେସ୍ ହେଇଯାଇଥିଲା, କିନ୍ତୁ ମୋର ସେନ୍ସ ପଳେଇ ଆସିଲା। ଆପଣ ଦେଖୁଥିବେ ଏଠି ମୋର ସବୁ ସ୍ପଟ୍ ଅଛି ହେଲା। ତ ମୁଁ ବହୁତ ମାନେ ବ୍ୟାଡଲି ଇଞ୍ଜୁର୍ଡ ହୋଇଥିଲି। ତାପରେ ମୋତେ ହସ୍ପିଟାଲ ନେଇକି ଗଲେ, ସାକିରକୁ ବି ନେଇକି ଗଲେ କଟକ ମେଡ଼ିକାଲ। ଯାଇକି ହେବା ପରେ ସେ ମୋ ସାମ୍ନାରେ ତାର ଏକ୍ସପାୟାର ହେଲା, ସେଠି ଡେଥ୍ ହେଇଗଲା ସାକିର। ଆଉ ସମସ୍ତଙ୍କ ପାଇଁ ମୁଁ ପ୍ରାର୍ଥନା କରେ ଆଉ ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ଭଲ ଭାବରେ।
ଆମର ରିପୋର୍ଟର ଏବଂ ସେ ମଧ୍ୟ ଟିଭିରେ ଅନେକ ଏ ଅଞ୍ଚଳର ଭଲ ମନ୍ଦର ଖବର ପହଞ୍ଚାନ୍ତି। ମୁଁ ସେ
ବନ୍ଧୁ ପାଇଁ ବନ୍ଧୁ ଦିଏ ଜୀବନ, ପରିବାର ଲୋକେ ଯେମିତି, ମୋ ବନ୍ଧୁ ଯେତେକ ଯୋଡ଼ି ହୋଇଛନ୍ତି ଲାଗନ୍ତି ମୋ ପାଇଁ ସେମିତି। ଯେତେବେଳେ ଯେଉଁ ବନ୍ଧୁକୁ ମୋର ଯେଉଁ କଥା କିଛି କହିଛି, ହାତ ଯୋଡ଼ିଛନ୍ତି ସାଥିରେ ମୋରି ସାହସ ଶକତି ପାଇଛି। ଆଜିର ଦିନରେ ଶପଥ କରୁଛି ସମ୍ପର୍କ ଆହୁରି ଯୋଡ଼ିବି, ମିଠା ସମ୍ପର୍କ ମୋ ଛିଡ଼ିବ ସେଦିନ ଯେଦିନ ଦୁନିଆ ଛାଡ଼ିବି, ଯେଦିନ ଦୁନିଆ ଛାଡ଼ିବି।
ଦେଖ, ତେଣୁ ତା ବିଳମ୍ବରେ ସେ ଆସି
ଶୁଭ ସକାଳ ନାଇଁ, ଶୁଭ ସକାଳ ନୁହଁ, ଶୁଭ ସନ୍ଧ୍ୟା। ଶୁଭ ସନ୍ଧ୍ୟା ଏଇଥିପାଇଁ ମୁଁ କହୁଛି ଯେ ଏଇ ଦୁଇଟା ଆଙ୍ଗୁଠିର ମଝି ଅଂଶକୁ କହନ୍ତି ସନ୍ଧି। ତେଣୁ ଦିନ ଆଉ ରାତି ଭିତରେ ଯେଉଁ ମିଳନ ଆଉ ଗୋଟିଏ ବିଦା ହେଉଥିବ ଦିନ, ରାତି ଆସୁଥିବ, ସେଇ ସମୟକୁ କହନ୍ତି ସନ୍ଧି ବା ସନ୍ଧ୍ୟା। ତେଣୁ ମୁଁ ବର୍ତ୍ତମାନ ଶୁଭ ସନ୍ଧ୍ୟା କହିବାର ଅର୍ଥ ଯେ 2025 ପଳେଇ ଯାଉଛି, କେଇ ଘଣ୍ଟା ପରେ 2026 ଆମକୁ ସ୍ୱାଗତ, ଆମେ ତାକୁ ସ୍ୱାଗତ କରିବା। ତେଣୁ ଏଇଟା ସେଇଥିପାଇଁ ଶୁଭ ସନ୍ଧ୍ୟା କହିଲି, ଏଇଟା ସନ୍ଧି ସମୟ। ତେଣୁ ଆଉ ଆପଣମାନଙ୍କର ଆମର ଏଠି ଆବିର୍ଭୂତ ହେଇଯାଉଛୁ ଯେ ଆମେ ଖବର ପାଉନଥିଲୁ କିଏ କେଉଁଠି ଅଛନ୍ତି, ସତରେ କ'ଣ ଆମେ ଦେଖିବୁ ସେମାନଙ୍କୁ? କିନ୍ତୁ ଆଜି ପେଟ ପୁରି ଯାଉଛି। ଯେଉଁଦିନ ଆମର ସମ୍ପର୍କ ହେଲା ଏଇ ଗଣମାଧ୍ୟମ ବା ମୋବାଇଲ ମାଧ୍ୟମରେ, ଆଜିର ଟେକ୍ନୋଲୋଜି ମାଧ୍ୟମରେ, ସେଇଦିନ ଆମେ କେତେ ଖୁସି ହେଇଯାଇଥିଲୁ। ଦେଖ, ଆଉ କେହି ପାଦ ଆମେ ମିଶିଗଲୁଣି, ଆଉ କେହି ପାଦ। ଆଉ ଯେଉଁମାନଙ୍କର ସାଙ୍ଗମାନଙ୍କର ମିସେସ୍ ଆସିଛନ୍ତି ଆଉ ତାଙ୍କ ମିଷ୍ଟର ଆସିଛନ୍ତି, ତାଙ୍କ ପରିଚୟ ଦେବା ଏଠି ମୁଁ ଆଦୌ ସମୀଚୀନ ମନେ କରୁନି, କାରଣ ସେମାନଙ୍କର ପରିଚୟ ଦେବା ଅର୍ଥ ମାମୁଁ ଘର ଗାଁରେ ବୋଉର ପରିଚୟ ଦେବା ଯାହା, ତେଣୁ ତାଙ୍କ ପରିଚୟ ଦେବା ସେଇଆ। ଜାଣିନଥିବେ, ଆମେ ଏହା କଥା ମଧ୍ୟରେ ଆମେ ସମସ୍ତେ ସମସ୍ତଙ୍କର ସ୍ୱାମୀ କିଏ, ତାଙ୍କ ହଜବ୍ୟାଣ୍ଡ ବା ତାଙ୍କ ମିଷ୍ଟ୍ରେସ୍, ସମସ୍ତଙ୍କ ବାବଦରେ ଆମ ଆଲୋଚନା ହେଇଯାଇଛି। ଉଣା ଅଧିକେ ଆମେ ସେମାନଙ୍କୁ ଦେଖିଦେଇଛୁ, ଏପରିକି ନାତି ନାତୁଣୀ କେତେ ଜଣଙ୍କୁ ଦେଖିଦେଇଛୁ, ସେଥିରେ ବି ଆମ ପେଟ ପୁରି ଯାଇଛି। ପୁରିବାଟା ଠିକ୍ ନାହିଁ। ଭଗବାନଙ୍କ ଜଗନ୍ନାଥଙ୍କ ପାଖରେ ତଥା ମା ଓଳାଶୁଣୀ ମା ଏଠି ଅଛନ୍ତି, ଆରାଧ୍ୟ ଦେବୀ ଓଳାଶୁଣୀଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି, ଆମର ଏଇ ସମ୍ପର୍କ, ଆମର ଏଇ ବନ୍ଧୁତା ରହିଥାଉ ଶେଷ ନିଶ୍ୱାସ ପର୍ଯ୍ୟନ୍ତ। ଏବଂ ଏଇ ବର୍ଷ ଯେମିତି ହେଲା, ମୁଁ ପ୍ରସ୍ତାବ ଦେବି ଆସନ୍ତା ବର୍ଷକୁ ଅନ୍ୟ ପ୍ରକାର କଲେ, ବଜେଇ ରଖିଲେ ଭଲ ହେବ। ଏବଂ ଧନ୍ୟବାଦ ଦେବା ପୂର୍ବରୁ ମୁଁ ବିଶେଷ କରି ଯେତେ ଧନ୍ୟବାଦ ଦେଲେ, ଯେତେ ପ୍ରଶଂସା କଲେ ସବୁଠାରୁ କମ୍ ହେଇଯିବ ସେଇ ବ୍ୟକ୍ତି ଜଣକ ସର୍ବେଶ୍ୱର ଜେନା। ତାଙ୍କର ଅଦମ୍ୟ ପ୍ରଚେଷ୍ଟା ରାତି ଦିନ ମଧ୍ୟରେ ସେ ଯେତେ ତାଙ୍କ ପାରୁ ପର୍ଯ୍ୟନ୍ତ ସେ ଯାହା କରିଛନ୍ତି, କୌଣସି କାହାରି କଲ୍ ଯାଇଛି ସେ କାଟି ନାହାନ୍ତି। ତାଙ୍କ ଆମରି ପାଇଁ ବ୍ୟସ୍ତ ଥାଇକି ତାଙ୍କର ପ୍ରାୟ ଦେଢ଼ ମାସ ସମୟ ଆମରି ପାଇଁ ବିତିଗଲା। ସେ ସଦାବେଳେ ସେ ଜଣେ ବ୍ୟସ୍ତ ଲୋକ, ଆମ ପାଇଁ ସୁଦୂର ଠାକୁରମୁଣ୍ଡା ମୟୂରଭଞ୍ଜରୁ ଏଠି ତିନିଥର ଆସିଗଲେଣି ଗାଡ଼ି ନେଇକି। ଆପଣ ଜାଣିଥିବେ ତାଙ୍କର ଖର୍ଚ୍ଚ କେତେ, ଏବଂ ସେଇ ଖର୍ଚ୍ଚ ସେ ନ ଦେଇଥାନ୍ତେ ଯଦି ଏଠି ଆମେ ବି ସ୍ୱୀକାର କରିଥାନ୍ତୁ, କିନ୍ତୁ ସିଏ ଯେହେତୁ ପ୍ରଥମ ଉଦ୍ୟୋକ୍ତା, ସେ ତାଙ୍କର ପ୍ରଥମ ହାତ ବାଜିଛି ଆମର ଏଇଠାରେ ଆମେ ପହଞ୍ଚିଛେ। ଏଠି ସମସ୍ତେ ଆସିଲେ, ଆଉ ଜଣେ ସ୍ମିତା ଆଉ ସୌଦାମିନୀ ଏଇ ଦୁଇ ଜଣ ହେଇଥିଲେ ଆମର ଘରଟା ଟିକେ ପୁରି ଯାଇଥାନ୍ତା। ଆମେ ଭାରି ଖୁସି। ନିହାରିକା ନିଶ୍ଚିତ ଆସିଥାନ୍ତେ, କିନ୍ତୁ ତାଙ୍କ ଘରେ ଦେଢ଼ଶୁର ଯେହେତୁ ଦେହାନ୍ତ ହେଇଗଲା, ସେ ଆସିବା ସମ୍ଭବପର ନୁହେଁ। ତେଣୁ ଏଠି ଆମେ ସମସ୍ତେ ସମସ୍ତଙ୍କୁ ଚିହ୍ନିଲେ। ତେଣୁ ମୁଁ ଆପଣଙ୍କୁ ପରିଚୟ ଦେଉନି କିମ୍ବା ଆପଣଙ୍କ ପରିଚୟ ମୁଁ ମଧ୍ୟ ଚାହୁଁନି। ମୋର ଶ୍ରଦ୍ଧେୟ ଭାଇ ଭଉଣୀମାନେ ସମସ୍ତେ ଗୋଟିଏ କଥା ଆଉ ଗୋଟେ ମନେ ରଖିବେ, ଯେଉଁମାନେ ହଜବେଣ୍ଡ ଆସିଛନ୍ତି କିମ୍ବା ଯେଉଁମାନେ ୱାଇଫ୍ ଆସିଛନ୍ତି, ଇଏ ଗୋଟେ ବଡ଼ କଥା। ଆମେ ଯେତେବେଳେ ପଢ଼ୁଥିଲୁ, ଆମ ଏଇଟା ନିରାଟ ନିରାଟ ଶବ୍ଦ। ତେଣୁ ଆମେ ଜଣେ ଆମେ କଥାବାର୍ତ୍ତା ହଉନା, କିନ୍ତୁ ଆଜି ଏଇ ଆ ଭିତରେ ସିଏ ଡାକୁଛି, ଆମେ ବିକାଶ, ତୁ କୋଉଠୁ କ'ଣ କରୁଛୁ? ତେଣୁ ମୁଁ କ'ଣ କରୁଛି, ଆମେ ତୁ କ'ଣ କରୁଛୁ, ଇଏ କରୁଛୁ, କେତେ ଆତ୍ମୀୟତା।
ଏ ଆତ୍ମୀୟତା ସେତେବେଳେ ନଥିଲା। ତେଣୁ ସେ ସମ୍ପର୍କ ଯେତେବେଳେ ଏବେ ପାଉଛି ମୁଁ, ସମସ୍ତେ ପାଉଛୁ, ସିଏ ପାଉଛନ୍ତି, ଆମେ ପାଉଛୁ, ପାଇଲା ବେଳକୁ ଆମ ଆତ୍ମା ବା ଆମ ହୃଦୟ ଆନନ୍ଦରେ ପୁରି ଉଠୁଛି। ମୋ ଘର ଦୁଆମୁରେ ମୁଁ ଛେପ ପକେଇଲେ ତ୍ରିଲୋଚନ ପିଣ୍ଡାରେ ପଡ଼ିବ, କିନ୍ତୁ ଗୋଟେ ଗାଁ ମୁଁ ତାକୁ ଦେଖିପାରୁନି 5 ବର୍ଷ। ଏଇଭଳିଆ ସମ୍ପର୍କ ଆମ ଭିତରେ। କିନ୍ତୁ ସମସ୍ତେ ଏଠି ଆମେ ଗୋଟେ ପରିବାର ଆଜି ହେଇଯାଇଛେ। କେତେ ଆନନ୍ଦ ଲାଗୁଛି, କେତେ ମାନେ ଭୋକ ଜବରଦସ୍ତି ଆପଣମାନଙ୍କୁ ସବୁ ଡକା ହେଉଛି, ଜବରଦସ୍ତି ଟିକେ ଟିଫିନ୍ କରିଦିଅ। କାହିଁକି ଖାଉନି? ତ ମୁଁ ଖାଇବି। ମୁଁ ଏଇଥିରୁ ଜାଣୁଛି ଆପଣମାନେ କେତେ ଖୁସି। ଖୁସି ଠାରୁ ସେ ଖାଦ୍ୟ ଆପଣଙ୍କ ପେଟ ପୂରେଇ ପାରିବନି। ଆପଣଙ୍କ ତ ପେଟ ପୂରେଇ ଦେଲାଣି ଦେଖିକି ସମସ୍ତିକି, ଆପଣ କ'ଣ ଆଉ ପେଟ ପୂରେଇବାକୁ କହିବେ? ତେଣୁ ଏଇ ଅବସରରେ ଏ ସୁଯୋଗ ଆମକୁ ସେ ସର୍ବେଶ୍ୱର ଦେଇଥିବାରୁ ମୋର ବିଶେଷ ବିଶେଷ ସାଧୁବାଦ ସମସ୍ତଙ୍କ ତରଫରୁ। ମୁଁ ସର୍ବେଶ୍ୱରକୁ ଯେତେ ପ୍ରଶଂସା କଲେ କମ୍ ହେବ, ତାକୁ ବହୁତ ବହୁତ ଧନ୍ୟବାଦ। ଏବଂ ତାପରେ ଆଉ ଜଣେ ବିନ୍ଧାଣୀ ଅଛନ୍ତି, ସେ ଆମର central government servant, station master, ମୋର ଅକ୍ଷୟ, ହଁ ଅକ୍ଷୟ ଭାଇ, ସିଏ ମାନେ ଲିଆସନ ସମ୍ପର୍କ ଥିଲେ। କୋଉଠି କିଏ ଦୁଷ୍ଟ ହେଲା, କୋଉଠି କିଏ ହେଲା, କେହି ଦୁଷ୍ଟ ହେଇନାହାନ୍ତି। ମଝିରେ ମଝିରେ ଟିକେ ରାଜେନ୍ଦ୍ର ଯଦି ପ୍ରସ୍ତାବ ଦିଏ, ରାଜେନ୍ଦ୍ର ପ୍ରସ୍ତାବ ଦିଏ, ଦି ଚାରି ଜଣ ଯଦି ଚଢ଼ିଗଲେ, ସେଠୁ ଅକ୍ଷୟ କହିବ, ରୁହ ରୁହ, ମୁଁ ତାକୁ ସାଇଡ୍ କରୁଛି, ମୁଁ ତାକୁ ବୁଝେଇଦେବି ଏଇ କଥାଟା। ତେଣୁ ସିଏ ଯଦି ରାଗୁ ନଥାନ୍ତା, ସେ ଆମ ସାଙ୍ଗ ହେଇନଥାନ୍ତା। ସେ କାହିଁକି ରାଗୁଥିଲା ବା ଯାହା କହୁଥିଲା, ସେ ଆମ ସାଙ୍ଗ ବୋଲିକି ତା ଆଧିପତ୍ୟ ଦେଖାଉଥିଲା। ଏଇ ଯେଉଁ ଆଧିପତ୍ୟ ଦେଖେଇବା, ସେଇଟା ଆମକୁ ଯେତିକି ଆଶ୍ଚମ୍ବିତ କରୁଥିଲା, ତାଠାରୁ ବହୁ ଗୁଣିତ ଆନନ୍ଦ ଦେଉଥିଲା। ତେଣୁ ଆଉ କ'ଣ କହିବା? ତେଣୁ ମୋର ବାକ୍ୟ ମୋର ବାହାରୁନି। ସମସ୍ତଙ୍କୁ ଦେଖିବାକୁ ଖାଲି ଯେତେବେଳେ ମୋର ସରୁନି, ମୁଁ ସମସ୍ତଙ୍କୁ ଏମିତି ଦେଖନ୍ତି, ଆଉ 2 ଦିନ ଏଇଠି ବସିକି ଦେଖନ୍ତି, ଆମ ଭିତରେ ଆଲୋଚନା ହୁଅନ୍ତା। ତେଣୁ ଏ ଖାଇବା ପିଇବା ଇଏ ବଡ଼ ନୁହଁ। ଆଉ ଇଏ ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ତାର ସୂତ୍ରଧର କେଉଁଠି ବ୍ରେନ୍ ଆଣିଲେ କି ଏଆଇ କ୍ୟାମେରାରୁ ଆଣିଲେ, ସେ ସର୍ବେଶ୍ୱର ବାବୁ। ଏଇଟା ହବ, ସେଇଟା ହବ, ସେଟା ହବ, ହଉ କରିଚାଲ କରିଚାଲ, ସର୍ଟେଜ ହେଲେ ନା ଦେଖାଯିବ। ଆମେ କହିବୁ କରିଚାଲ, ସର୍ଟେଜ ହବ ନା ଦେଖାଯିବ। ତେଣୁ ସେ ଦେଖୁ ଦେଖୁ ଆମକୁ ଏଯାଏ ଦେଖେଇଦେଲେ। ଯାହା ହଉ, ସେ ବାବୁକୁ ସେଇଥିପାଇଁ ମୁଁ ବିଶେଷ ଭାବରେ ଧନ୍ୟବାଦ ଦେଉଛି। ତେଣୁ ଏଠି ଆମେ ଏ ଯାହା ଖର୍ଚ୍ଚ ହେଉଛି, ଆମେ କେହି ଅର୍ଥ ଦେଇନି, କେହି ଟଙ୍କାଟିଏ ଦାନ କରୁନି। ଜଣିଏ ଲୋକ ବୁଝିଛି ସେ କେମିତି କରୁଛି, ସେ ଜାଣିଛି। ତେଣୁ ଆମେ କହିବା ବଡ଼ପଣ ନୁହଁ, ସେ କଥା ଏଠି ଆଦୌ ଆଲୋଚନା ହେବ ମଧ୍ୟ ନୁହେଁ। ସମସ୍ତଙ୍କ ସମସ୍ତେ ଆସିଲେ, ଉପନୀତ ହେଲା, ପହଞ୍ଚିଲ, ସେତିକି ପାଇଁ ଆମେ ସମସ୍ତେ ଖୁସି। ଗୋଟିଏ ଦୁଃଖ ଭଉଣୀ ପାଇଁ ରହିଗଲା, ପୁଷ୍ପ ଏ ଭଉଣୀ ଯାହା ଡାକିଲା ଆସିଲା ବେଳେ ତାକୁ ବହୁତ କଷ୍ଟ ହେଇଛି। ସିଏ ଯାହା ଡାକିଥିଲା ତା ହାତ ଧରିକି କୁଣ୍ଢେଇକି ଆଣିକି, ଯାହା ହଉ ତା ମୁଣ୍ଡରେ କେମିତି ଥଣ୍ଡା ହେଲା, ବରଫ ପଶିଗଲା, ଥଣ୍ଡା ଦିନ। ଆଉ ମୋର କୁନି କୁନି ପିଲାମାନେ ସବୁ ଆସିଛ, ସବୁ ଦେଖିକି ଯାଉଛ। ଆଉ ଗୋଟିଏ କଥା କହିବି, ଏଠି ଯେଉଁମାନେ ଅଛନ୍ତି ସମସ୍ତେ ବୋଉର ପିଲା, ବୋଉର ପୁଅ ବା ଝିଅ। ଆମେ ବୋଉର ପୁଅ ଝିଅ କାହିଁକି ଆମେ ଡାକୁଥିଲେ ବୋଉ, ବୋଉର ପୁଅ ଝିଅ। ଇଏ ଯେଉଁ ଛୁଆଟି ଆସିଛି, ଅନ୍ୟମାନେ ସେମାନେ ଆଉ ବୋଉ ପୁଅ ଝିଅ ନୁହଁ, ସେମାନେ ଡାଡି ମମିର ପୁଅ ଝିଅ, ଡାଡି ମମିର ଚାଇଲ୍ଡ। ତେଣୁ ସେମାନେ କେମିତି ଏଇଭଳିଆ କରିବେ, ସେଇଟା ହବ। ଜଣେ ଆମେରିକାରେ ଥିବ, ଜଣେ ବମ୍ବେରେ ଥିବ, ଜଣେ ଓଡ଼ିଶାର ଚାଷ ବିଲରେ ଥିବ, ସେ ମୋବାଇଲରେ ତାଙ୍କର କେବଳ ହବ। ଏଭଳିଆ ମିଳନ ଆଉ ହେଇପାରିବନି। ଆମର ଗୋଟିଏ ସାଙ୍ଗ ଲଣ୍ଡନରେ ଅଛି, ସିଏ ବ୍ୟାକୁଳ ହେଉଛି, ମୋତେ ଭିଡ଼ିଓ କଲ୍ କରି ଦେଖାଅ, ମୁଁ ଦେଖାଉଛି। ସମସୁ ସବୁଦିନେ ଆମର ଭିଡ଼ିଓ କଲିଂର ଗ୍ରୁପ୍ କଲ୍ରେ ସେ ଭାଗ ନେବ, ଗାଡ଼ି ଚଲାଉଥିବ, କାର୍ଟି ଚଲାଉଥିବ, ସେଟା ଭାଗ ଦେଉଥିବ। ତେଣୁ ତାର ଅବଦାନ ଆମେ ବି ଭୁଲିବା ନାହିଁ। ତାକୁ ମଧ୍ୟ ଏ ଅବସରରେ ଧନ୍ୟବାଦର ପାତ୍ର ସିଏ। ତେଣୁ ଆଉ ବିଶେଷ କିଛି କହୁନି, ବିଶେଷ ଭାବରେ ଧନ୍ୟବାଦ ଦେବି ମୋର ଜୁନିୟର ହେଲେ ମଧ୍ୟ ଆମର ଅମର ବାବୁ, ସିଏ ଜଣେ ବିଚକ୍ଷଣ ସାମ୍ବାଦିକ। ସାମ୍ବାଦିକତା କ୍ଷେତ୍ରରେ ତଥା ତାକୁ ସାମ୍ବାଦିକତା କ୍ଷେତ୍ରରେ କୁହାଯିବ ଯେତିକି, ଜଣେ ବୁଦ୍ଧିଜୀବୀ ହିସାବରେ ସେ ଏବଂ ଆମର ଏକାଦଶୀ ବାବୁ, ତାଙ୍କର ମୁଁ ଫେସବୁକ୍ରେ ଅଛି, ଯେଉଁଠି ଯାଆନ୍ତି, ଯେତେବେଳେ ଯାଆନ୍ତି ମୁଁ ଦେଖେ। ତେଣୁ ମୁଁ କେତେ ବଡ଼ କଥା, ମୁଁ ସେମାନଙ୍କୁ ନିବେଦନ କରିବି, ଅମର ବାବୁକୁ, ମୋ ସାନ ଭାଇ, ସେ ଯେମିତି ଏଇଟାକୁ ଭଲ ରକମେ, ଭଲ ରୂପରେ ସେମାନେ ୟୁଟ୍ୟୁବ୍ ହଉ କିମ୍ବା ନ୍ୟୁଜ୍ ହଉ ସେଇଟା।
ଆମର 82 ବ୍ୟାଚ୍ର ଫ୍ରେଣ୍ଡସ୍ ଏବଂ ଗେଷ୍ଟମାନଙ୍କର ଉପସ୍ଥିତି, ବହୁମୂଲ୍ୟ ସମୟ, ବହୁତ ଦୂରରୁ, ରାଜ୍ୟ ବାହାରୁ ବି ଅଛନ୍ତି, ଆସିଛନ୍ତି ଏବଂ ଦେଶ ବାହାରେ ରହିଥିବା ଆମର ବନ୍ଧୁ, ସେମାନେ ମଧ୍ୟ ଆମକୁ ସହଯୋଗର ହାତ ବଢ଼େଇଛନ୍ତି, ପ୍ରେରଣା ଦେଇଛନ୍ତି। ଏହି ଅବସରରେ ଆଜିର ବୈଠକ ଶେଷ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଆଗାମୀ ଦିନରେ 2026ରେ ପୁନଶ୍ଚ ଯେପରି ଏଇଭଳି ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ସମସ୍ତଙ୍କ ସହଯୋଗ, ସଦିଚ୍ଛା, ସମସ୍ତ ପ୍ରକାର ପ୍ରେରଣା ରହିବ, ସେଥିପାଇଁ ମୁଁ ଅନୁରୋଧ କରି ପୁନଶ୍ଚ ବନ୍ଧୁ ଏବଂ ଅତିଥିମାନଙ୍କୁ ଧନ୍ୟବାଦ ଦେଇ, ରିପୋର୍ଟର ବନ୍ଧୁମାନଙ୍କୁ ମୁଖ୍ୟତଃ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସାଙ୍ଗ କରୁଛି।
ଆମମାନଙ୍କ ସମସ୍ତଙ୍କର ଏଇଠି ଆଶୀର୍ବାଦ ଆମେ କରୁଛୁ, ତୁମେ ଗୋଟିଏ ଭଲ ସୁନାଗରିକ ହେବ ଆଉ ଆମ ରାଜ୍ୟର, ଦେଶର, ପରିବାରର, ଆମ ଗାଁର, ଅଞ୍ଚଳର ସମସ୍ତଙ୍କର ସୁନାମ ରଖିବ। ଏଥିପାଇଁ ମୁଁ ଧନ୍ୟବାଦ ଦେଉଛି।
କଣ୍ଟା ସେଜକୁ ଫୁଲ ସେଜରେ ବଦଳି ଦେଇଛି, ମୁଁ ଏମିତି ବନ୍ଧୁଟେ ପାଇଛି।
ହଁ, ମୁଁ ଏମିତି ବନ୍ଧୁଟେ ପାଇଛି।
ଦେବକୀ ସାଜେ ମୁଁ ତତେ ଦେଇନି ଜନମ, ପାଳିଛି ଯଶୋଦା ପରି ଢାଳି ସ୍ନେହ ପ୍ରେମ। ପକ୍ଷୀ ପାଇଁ ନୀଡ଼ ଅଛି, ଢେଉ ପାଇଁ କୂଳ, ତୋ ପାଇଁ ଧନ ମୋର ଅଛି ମା କୋଳ।
ମନ ତୋର ବୃନ୍ଦାବନ, ସ୍ନେହ ତୁଳସୀ, ମମତାରେ ଭରା ତୋର ହୃଦୟ କଳସୀ। ପଣତରେ ସାଉଟିଛୁ ଏ ସାରା ସଂସାର, ଆକାଶ ବି ମଥା ନଈ କରେ ନମସ୍କାର। ହାତ ମିଠା ମାର, ସ୍ନେହ ମିଠା ମାର, ମିଠା ମିଠା ଗାଳି ତାର ମହୁଠାରୁ ମଧୁର। ଯିଏ ପର ଆପଣା କିଛି ନ ବୁଝି ସ୍ନେହ କରିଛି, ମୁଁ ଏମିତି ମାଟେ ପାଇଛି। ଯିଏ ଛାଇ ପରିକା ପାଖରେ ରହି ସାଙ୍ଗରେ ଚାଲିଛି, ମୁଁ ଏମିତି ବନ୍ଧୁଟେ ପାଇଛି। ରୁଷି ଯାଉ ଦୁନିଆ, ଭାଙ୍ଗି ଯାଉ ସପନ, ତୋ ପାଇଁ ହସି ହସି ଦେଇପାରେ ଜୀବନ। ଯିଏ ଭାଇ ପରିକା ଦୁଃଖରେ କାନ୍ଦି ସୁଖରେ ହସିଛି, ମୁଁ ଏମିତି।
ମୋର ତୋର ମୋର ତୋର ମୋର, ଏଇ ତ ତୋର ମୋର ଦୋସ୍ତି, ଏଇ ତ ତୋର ମୋର ଦୋସ୍ତି, ଏଇ ତ ତୋର ମୋର ଦୋସ୍ତି। ତୁ କରିଲେ ପାପ, ଆରେ ତୁ କରିଲେ ପାପ, ମୁଁ ପାଇବି ଶାସ୍ତି। ତୋର ମୋର, ଏଇ ତ ତୋର ମୋର, ତୋର ମୋର, ତୋର ମୋର, ଏଇ ତ ତୋର ମୋର ଦୋସ୍ତି, ଏଇ ତ ତୋର ମୋର ଦୋସ୍ତି, ଏଇ ତ ତୋର ମୋର ଦୋସ୍ତି। ସହରରୁ ବସ୍ତି ଗୋଟେ ଚର୍ଚ୍ଚା, ଆମ ଦୋସ୍ତି ପାଇଁ କେତେ ଈର୍ଷା। ସହରରୁ ବସ୍ତି ଗୋଟେ ଚର୍ଚ୍ଚା, ଆମ ଦୋସ୍ତି ପାଇଁ କେତେ ଈର୍ଷା। ଖରା ହଉ ଶୀତ ହଉ ବର୍ଷା, ଖୁସିରେ ଯିବା ମନ ଇଚ୍ଛା। ତୁ ହଇଲେ ଖୁସି, ଆରେ ତୁ ହଇଲେ ଖୁସି, ମୁଁ କରିବି ମସ୍ତି। ତୋର ମୋର, ଏଇ ତ ତୋର ମୋର, ତୋର ମୋର, ତୋର ମୋର, ଏଇ ତ ତୋର ମୋର ଦୋସ୍ତି, ଏଇ ତ ତୋର ମୋର ଦୋସ୍ତି, ଏଇ ତ ତୋର ମୋର ଦୋସ୍ତି। ତିନୋଟି ଦେହରେ ଗୋଟେ ମନ, ଛଅଟି ଆଖିରେ ଗୋଟେ ସ୍ୱପ୍ନ। ତିନୋଟି ଦେହରେ ଗୋଟେ ମନ, ଛଅଟି ଆଖିରେ ଗୋଟେ ସ୍ୱପ୍ନ। ସରିଯିବ ପଛେ ସାତ ଜନ୍ମ, ସରିବନି କେବେ ଆମ ପ୍ରେମ। ତୁ କରିଲେ କଳି, ଆରେ ତୁ କରିଲେ କଳି, ମୁଁ କରିବି କୁସ୍ତି। ତୋର ମୋର, ଏଇ ତ ତୋର ମୋର,